ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି। ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଲକ୍ଷ୍ମୀ କାଡ୍ରାକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଅଭିଯୋଗରେ ବିଡିଓ ମିନତୀ ଜଗଦେବ ସଭାପତିତ୍ୱ କରିଥିଲେ। ଏଥିରେ ସ୍ଥାନୀୟ ପୋଲିସ ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ର, ସିଡିପିଓ ଗୀତାଞ୍ଜଳି ମହାରଣା, ବ୍ଲକ କୃଷି ବିଭାଗ ଅଧିକାରୀ ସୂର୍ଯ୍ୟକାନ୍ତ ନାହକ, ଭିଓ ଚନ୍ଦନ କୁମାର ସ୍ୱାଇଁ, ବିଏସ୍ଏସ୍ଓ ଦୀପକ କୁମାର ବେଉରିଆ, ସିଆର୍ସି ସଞ୍ଜୟ ସିଂ, ଓଏଲ୍ଏମ୍ ଚୈତନ୍ୟ ସାଗରିକା, ଯନ୍ତ୍ରୀ ମହେଶ୍ୱର ପାତ୍ର, ଏଏନ୍ଏମ୍ ନାୟବ ସରପଞ୍ଚ ସନ୍ୟା ମାଣ୍ଡିଙ୍ଗି, ଏମ୍ବିକେ ରଶ୍ମିତା ବାଙ୍ଗାରୀ, ୱାର୍ଡ ମେମ୍ବର ସୁରେନ୍ଦ୍ର ପଞ୍ଚାୟତର ଅଙ୍ଗନବାଡ଼ି ପିଓ ବୃନ୍ଦାବନ କଲେକା, ଏଡିଓ ଲିଙ୍ଗରାଜ ସାହୁକାର, ଯୋଗାଣ ସହାୟକ ବି ଚନ୍ଦନ କୁମାର, ମୁକୁନ୍ଦ ଦେବରା ଉପସ୍ଥିତ ଥିଲେ। ସମସ୍ତ ବିଭାଗୀୟ ଅଧିକାରୀ ନିଜସ୍ୱ ବିଭାଗର ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଶୁଣାଣି ସମୟରେ କାଳବୈଶାଖୀ ବର୍ଷା ପବନ ହେବାରୁ 2 ଦିନ ଧରି ବିଜୁଳି ସଂଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ତୁରୁକୁପେଟା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ 200 ଛାତ୍ରୀ ନିବାସରେ ପିଇବା ଓ ରୋଷେଇ ପାଇଁ ପାଣି ନଥିବା, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିବା 300 ଜଣ ଛାତ୍ରଛାତ୍ରୀ ନିବାସରେ ପାଣି ସମସ୍ୟାକୁ ସମାଧାନ ପାଇଁ ଆଲୋଚନା, ଆଶ୍ରମ ସ୍କୁଲ ଗୁଡ଼ିକରେ ପାଠ ପଢ଼ିବା ପାଇଁ ଅନେକ ଛାତ୍ରଛାତ୍ରୀ ସିଟ୍ ନ ମିଳିବାରୁ ଘରେ ରହିଛନ୍ତି, ସେମାନଙ୍କୁ ହଷ୍ଟେଲରେ ପାଠ ପଢ଼ିବା ବ୍ୟବସ୍ଥା କରିବା, ଟ୍ରାକ୍ଟର ଗୁଡ଼ିକରେ ବାଲି ଆଣି 3000 ଟଙ୍କାରୁ ଅଧିକ ଟଙ୍କା ନେବା ଓ ରାତିରେ ଚୋରାଚାଲାଣ ବାଲି ହେଉଛି, ଅତି ଶୀଘ୍ର ପୋଲିସ ପେଟ୍ରୋଲିଂ କରିବା ଓ ଯେଉଁ ଚାରି ଟ୍ରାକ୍ଟର ବାଲି ରହିଛି ଥାନାରେ କେସ୍ ହୋଇଛି, କୋର୍ଟରେ ଯାଇ ଆଣିବା ପରେ ଛଡ଼ାଯିବ। ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ପାଇଁ ପାଇଥିବା ପ୍ରମାଣପତ୍ର ଦେଖାଇଲେ ବାଲି ଛଡ଼ାଯିବ। ସ୍କୁଲ ଗୁଡ଼ିକରେ ଗୋଟିଏ କୋଠରୀରେ 82 ପିଲା ଥିବା ବାଲ ବାଟିକା ପିଲାମାନେ କେଉଁଠାରେ ବସିବେ? ଯେଉଁ ଗାଁରେ ସ୍କୁଲ ନାହିଁ, ବାଲ ବାଟିକା ପିଲା ପାଠ ପଢ଼ିବା ପାଇଁ ଚାଲି ଚାଲି ଯିବେ କି ଓ କିଏ ପାଠ ପଢ଼ାଇବେ ଉପରେ ଆଲୋଚନା ହୋଇଥିଲା। ଅନ୍ୟପଟେ ତହସିଲଦାର, ଆରଡି ଓ ଉଦ୍ୟାନ କୃଷି ବିଭାଗ ତରଫରୁ କିଏ ମଧ୍ୟ ଉପସ୍ଥିତ ନଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।